ଆଜି ବି ସିବିଆଇରେ ହାଜର ହେଲେନି ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ ମାମଲାରେ ସାମ୍ନାକୁ ଆସିଛି ଏକ ଚିଠି। ଦୁଇ ଅଧିକାରୀ ଭେଟିବାକୁ ମାଗିଥିଲେ ଅନୁମତି। ଦୁର୍ନୀତି ଅଭିଯୋଗରେ କଂଗ୍ରେସର ବାସଭବନ ଘେରାଉ। ବିକ୍ଷୋଭ ବେଳେ ବିନ୍ଧିଲେ ମହୁମାଛି। ଭଣ୍ଡୁର ଷଡ଼ଯନ୍ତ୍ର ଅଭିଯୋଗ। ସେପଟେ ତିନି ଅଭିଯୁକ୍ତ ସନ୍ତୋଷ, ଦେବଦତ୍ତ ଓ ଚଞ୍ଚଳ ଗଲେ ହାଜର। ରାଜ୍ୟସଭାରେ ସମ୍ବିଧାନ ବିତର୍କ। ନିର୍ମଳା ଖଡ଼ଗେ ମୁହାଁମୁହିଁ। ସ୍ୱାର୍ଥ ପାଇଁ କଂଗ୍ରେସ କରିଥିଲା ସଂଶୋଧନ। ଅର୍ଥମନ୍ତ୍ରୀଙ୍କ ଅଭିଯୋଗରେ ବର୍ଷିଲେ ମଲ୍ଲିକାର୍ଜୁନ। କହିଲେ, ସମ୍ବିଧାନକୁ କେବେ ବି ସମ୍ମାନ ଦେଇନି ବିଜେପି। ଯେଉଁମାନେ ଘୃଣା କରୁଥିଲେ ଆଜି ଦେଉଛନ୍ତି ଶିକ୍ଷା। ସଶକ୍ତ କରିବାକୁ 11 ବର୍ଷରେ କ'ଣ ନେଇଛ ପଦକ୍ଷେପ? ମିଛ କଥା କହି ଦେଶକୁ କରୁଛନ୍ତି ବିଭ୍ରାନ୍ତ। ଧୀରେ ଧୀରେ ତେଜୁଛି ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଅଟଳ ସଂଯୁକ୍ତ କୃଷକ ମୋର୍ଚ୍ଚା ଟ୍ରାକ୍ଟର ରାଲି କରି ଦେଖାଇଲେ ଦମ୍। 18ରେ ରେଳରୋକ। ପଞ୍ଜାବର 13,000 ଗାଁର ଚାଷୀ ସାମିଲ ହେବାକୁ ଆହ୍ୱାନ। ଶମ୍ଭୁ ସୀମାରେ ଏବେ ବି ଅଚଳାବସ୍ଥା। ଅଟକିଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ଚଲୋ ଅଭିଯାନରେ ଆହତ ହୋଇଥିଲେ 20ରୁ ଅଧିକ। ପୁଣି ପ୍ରଭାତୀଙ୍କ ଆଶ୍ୱାସନା। ଅଣ୍ଡର ପ୍ରୋସେସ୍ ଦେଖାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଲେ, କେୱାଇସି ସମସ୍ୟା ଥିବାରୁ ପଡ଼ି ରହିଛି 5,11,000 ଆବେଦନ। ମିଳିବ ଆଉ ଏକ ସୁଯୋଗ। ଓଟିପି ସତ୍ତ୍ୱେ ବି ବାୟୋମେଟ୍ରିକ୍ରେ କେୱାଇସି କରିବାକୁ ପରାମର୍ଶ। ଜନସେବା କେନ୍ଦ୍ରରେ ମିଳିବ ସୁବିଧା। ରାଜଧାନୀରେ ମାଣ୍ଡିପଙ୍କା ତାନ୍ତି। ତୁରନ୍ତ ମୃତକଙ୍କ ପରିବାରକୁ ଦିଅ 50 ଲକ୍ଷ କ୍ଷତିପୂରଣ, ନଚେତ ଆଗକୁ ରାଜଧାନୀରୁ ଦିଲ୍ଲୀ ଯାଏ ବିକ୍ଷୋଭ କରିବ କଂଗ୍ରେସ। ଆମ୍ବଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବୟାନକୁ ଭର୍ତ୍ସନା। ଫେଲ୍ ମାରିଲା ରାସନ ବ୍ୟବସ୍ଥା। ସମବେଦନା କି ସହାୟତା ଦେଲେନି ମୋହନ ସରକାର। ବିଜେପି ନେତାଙ୍କୁ ବିଜେଡି ବି କଲା ସମାଲୋଚନା। ନୂଆ ବର୍ଷରେ ନୂଆ ରୂପକୁ ଆସିବ ବିଜୁ ଜନତା ଦଳ। ଉତ୍ସାହ ଏବଂ ଉର୍ଜା ସହ ରଣାଙ୍ଗନାକୁ ଓହ୍ଲାଇବ ବିଜେଡି। ଖୁବ୍ ଶୀଘ୍ର ସାଂଗଠନିକ ନିର୍ବାଚନ ତାରିଖ ଘୋଷଣା କରିବେ ସଭାପତି ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟରେ ସଭ୍ୟ ସଂଗ୍ରହ ଅଭିଯାନ। ଯାଞ୍ଚ ପରେ ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ସାମିଲ ହେଲେଣି କୋଟିଏରୁ ଅଧିକ ସଦସ୍ୟ। ଆନ୍ଦୋଳନ ଅନଶନରେ ସଢୁଛି ଚାଷୀ। ଏମ୍ଏସ୍ପି ଋଣ ଛାଡ଼ ସାତ ସପନ। ବଡ଼ବଡ଼ିଆଙ୍କ ଅନାଦାୟ ଋଣକୁ କେନ୍ଦ୍ର ଇଶାରାରେ ଆଖି ବୁଜି ଦେଉଛନ୍ତି ବ୍ୟାଙ୍କ। 10 ବର୍ଷରେ ଛାଡ଼ ହେଲାଣି 12 ଲକ୍ଷ କୋଟି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାଗରେ 6.5 ଲକ୍ଷ କୋଟି। ବର୍ଷିଲେ କଂଗ୍ରେସ, ଚାଷୀ ସଂଗଠନ ଓ ବିଶେଷଜ୍ଞ। କହିଲେ, ଅନ୍ନଦାତାଙ୍କୁ ସରକାର କରିଚାଲିଛନ୍ତି ହତାଦର। ଓମ୍ଫେଡ୍ରେ ରାଜନୀତି କଲେ, ଗ୍ରାହକଙ୍କ ଲାଗି କ୍ଷୀର ଦାମ ବଢ଼ାଇଲେ, ଦୁଗ୍ଧ ଚାଷୀଙ୍କ ନିକଟକୁ ଗଲାନି ଟଙ୍କାଟିଏ ଲାଭ। ବାରମ୍ବାର ଦାବି ପରେ ବି ନିଦାବିଷ୍ଣୁ ସରକାର। ଦୁଗ୍ଧ ସହ ପାଣି ଏବଂ ଜୁସ୍ ବିକିବାକୁ ଓମ୍ଫେଡ୍ର ଯୋଜନା। ଗୁଜରାଟ ବୁଲିଲେ ବିଭାଗୀୟ ମନ୍ତ୍ରୀ ଓ ଅଫିସର। ବଢ଼ିଲା ଦୁଗ୍ଧ ଚାଷୀଙ୍କ ଅସନ୍ତୋଷ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ।